ଆଉ କେତେ ଦିନ, କେତେ ରାତି ନା କେତେ ମାସ ନା କେତେ ବର୍ଷ ଲଢ଼ିବୁ ଆମ ନିଜ ସାର୍ନା ଧର୍ମ କୋଡ ପାଇଁ? ଆଜି 30 ସେପ୍ଟେମ୍ବର 2024ରେ ଆଦିବାସୀ ସେଙ୍ଗେଲ ଅଭିଯାନ ବା ଆଶାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ସାର୍ନା ଧର୍ମ କୋଡ ମାନ୍ୟତା ଦାବିରେ ବନ୍ଦ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୁଖ୍ୟ ଦାବି ହେଉଛି ଆଦିବାସୀମାନଙ୍କୁ ଧାର୍ମିକ ସ୍ୱାଧୀନତା ଦିଆଯିବା ଓ ସାର୍ନା ଧର୍ମ କୋଡକୁ ସମ୍ବିଧାନରେ ମାନ୍ୟତା ଦିଆଯାଉ। ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ ସ୍ଥାନୀୟ ପ୍ରତିନିଧିମାନଙ୍କ ମୌନ ଥିବା ନେଇ ଆଦିବାସୀ ସେଙ୍ଗେଲ ଅଭିଯାନ ଦୃଢ ଚେତାବନୀ ଦେଇଛି। ଯଦି ସାର୍ନା ଧର୍ମ କୋଡ ବିଷୟରେ ପଦକ୍ଷେପ ନିଆଯିବା ନାହିଁ, ତେବେ ଆଗାମୀ ଦିନରେ ମୟୂରଭଞ୍ଜରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ଘୋଷଣା ହେବ ବୋଲି ସେଙ୍ଗେଲ ଅଭିଯାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ନମସ୍କାର, ମୁଁ ପୀଠ ମାଝୀ, ଆଦିବାସୀ ସେଙ୍ଗେଲ ଅଭିଯାନ ପାଞ୍ଚପୀର କରଞ୍ଜିଆ ଉପଖଣ୍ଡର ସଭାପତି। ଆଜି ଆମେ ଯଶୀପୁର ବ୍ଲକର ଏଇ ଆମର ବାଦାମ ଛକଠାରେ ଆଜି ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଆହ୍ୱାନ କ୍ରମେ ଆଜି 30 ସେପ୍ଟେମ୍ବର 2024 ଆଜି ମୟୂରଭଞ୍ଜ ବନ୍ଦ କରିଅଛୁ। ତ ଆଜି ଏହା ମୟୂରଭଞ୍ଜ ବନ୍ଦ କରିବାର ଡିମାଣ୍ଡ ଦାବି ଏହା ଅଛି ଯେ ଗତ 20 ସେପ୍ଟେମ୍ବର 2024 ସୁଦ୍ଧା ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ମୟୂରଭଞ୍ଜର ଆଦିବାସୀ ଏମ୍ଏଲ୍ଏ, ଏମ୍ପି ଗୁଡ଼ା ପ୍ରକୃତି ପୂଜକ ଆଦିବାସୀମାନଙ୍କର ସାର୍ନା ଧର୍ମ କୋଡ ଆଜି ସୁଦ୍ଧା ସେମାନେ ଆସେମ୍ବଲି କି ପାର୍ଲିଆମେଣ୍ଟରେ କୌଣସି ଏମାନେ ବିଚାର କରିନାହାନ୍ତି। ତେଣୁକୁ ସେମାନଙ୍କୁ ଅଲ୍ଟିମେଟମ୍ ଦିଆହେଇଥିଲା ଯେ 20 ସେପ୍ଟେମ୍ବର ସୁଦ୍ଧା ଆପଣମାନେ ଏହାର ବିଚାର ଦିଅନ୍ତୁ, ନହେଲେ ଆମେ 30 ସେପ୍ଟେମ୍ବର ମୟୂରଭଞ୍ଜ ବନ୍ଦ କରିବା ପାଇଁ ଆମେ ବାଧ୍ୟ ହେବୁ ବୋଲିକିରି ଆଜି ଆମେ ଏହି ଯଶୀପୁରଠାରେ ମୟୂରଭଞ୍ଜ ବନ୍ଦ ରାସ୍ତା ରୋକ କରିଅଛୁ। ଆଉ ଆଦିବାସୀ ସେକେଣ୍ଡ ହେଉଛି ଆଦିବାସୀ ଗ୍ରାମ ସମାଜରେ ମନ ଇଚ୍ଛା ସାମାଜିକ ବହିଷ୍କାର, ମନ ଇଚ୍ଛା ଜରିମାନା, ଡାହାଣୀ ନମ୍ର ହତ୍ୟା, ଅନ୍ଧବିଶ୍ୱାସ, ନଶାପାନ ଏଇଭଳିଆ କାର୍ଯ୍ୟକ୍ରମ ଚାଲିଛି, ଯାହାକି ସମ୍ବିଧାନ ଆଇନ କାନୁନ ବିରୋଧୀ କ୍ରିୟାକଳାପ। ତେଣୁକୁ ଏହାଗୁଡ଼ା ଅତି ଅବିଳମ୍ବେ ସୁଧାର କରାଯାଉ। ଏନେଇକି ଆମେ ଏଠି ଧାରଣାରେ ଗାଡ଼ି ମଟର ଜାମ୍ କରିଥିଲୁ। ତ ଏହା ଆମର ବିଶ୍ୱାସ ଅଛି, ଆଗାମୀ ଦିନରେ ଯଦି ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଉ ମୟୂରଭଞ୍ଜର ଏମ୍ଏଲ୍ଏ, ଏମ୍ପି ଗୁଡ଼ା ବିଚାର କରିବେ ନାହିଁ, ତାହେଲେ ଆମେ ଆଗାମୀ ଦିନରେ ଏହାଠୁ ଆହୁରି ବଡ଼ ଆନ୍ଦୋଳନ ଜାରି ରହିବ ବୋଲି ଏଇଟା ଆଦିବାସୀ ସେଙ୍ଗେଲ ଅଭିଯାନରୁ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ସାଲଖାନ ମୁର୍ମୁ ମତ ଦେଇଛନ୍ତି, ଆମେ ବି ତାହା ସନ୍ତୁଷ୍ଟ ଅଛୁ। ଆଉ ଆମର ପ୍ରକୃତି 15 କୋଟି ପ୍ରକୃତି ପୂଜକ ଆଦିବାସୀମାନଙ୍କର ସେମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ଇସାଇ ନୁହନ୍ତି। ସେମାନଙ୍କୁ ଜବରଦସ୍ତି ହିନ୍ଦୁ ଧର୍ମରେ, ଖ୍ରୀଷ୍ଟିଆନ ଧର୍ମ ଗୁଡ଼ାକରେ ଧର୍ମାନ୍ତରୀକରଣ କରାଯାଉଛି। ଏହା ଦୁର୍ଭାଗ୍ୟପୂର୍ଣ୍ଣ। ଆଦିବାସୀ ହେଇକି ଭାରତର ମହାମହିମ ରାଷ୍ଟ୍ରପତି ଆଦିବାସୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଦିବାସୀ, ମୟୂରଭଞ୍ଜର ଏମ୍ଏଲ୍ଏ, ଏମ୍ପି ଆଦିବାସୀ, ଏମାନେ ଆଜି ପର୍ଯ୍ୟନ୍ତ ବିଚାର କରିନାହାନ୍ତି। ଏହା ବହୁତ ଦୁଃଖଦାୟକ ଅଟେ। ତେଣୁ ଆମେ ସେମାନଙ୍କୁ ଅଲ୍ଟିମେଟମ୍ ଦେଉଛୁ ଯେ ଆଗାମୀ ଦିନରେ ଅବିଳମ୍ବେ ଏହି ସାର୍ନା ଧର୍ମ କୋଡ ଆଉ ଆଦିବାସୀ ଗ୍ରାମ ସମାଜରେ ନଶାପାନ, ଅନ୍ଧବିଶ୍ୱାସ, ଡାଇନୀ ପ୍ରଥା, ମନ ଇଚ୍ଛା ସାମାଜିକ ବହିଷ୍କାର ଏହାକୁ ଅବିଳମ୍ବେ ବନ୍ଦ କରି ସାର୍ନା ଧର୍ମ କୋଡ ଆମକୁ ପ୍ରଦାନ କଲେ ଆମେ ବହୁତ ଉପକୃତ ହେବୁ। ଏହା କହି ମୁଁ ବକ୍ତବ୍ୟ ଶେଷ କରୁଅଛି।
Bureau report, Voice of Odisha Live.